ବଜେଟ୍ ପରିଚାଳନାରେ ସରକାରଙ୍କର ସମୟ କାହିଁ? ସରକାର ତ କେବଳ ଉତ୍ସବରେ ମାତିଲେ। ଆଜି ସେ ତିରଙ୍ଗା ଉତ୍ସବ, କାଲି ସେ ଯାତ୍ରା, ଏକତା ଯାତ୍ରା ଉତ୍ସବ, ପରଦିନ ସେ ସୁଭଦ୍ରା ଉତ୍ସବ ଏବଂ କେଉଁଦିନ କେଉଁଦିନ କେନ୍ଦ୍ର ମନ୍ତ୍ରୀ ଆସିବେ, କେଉଁଦିନ ଆସିବେ ଗୃହମନ୍ତ୍ରୀ ଆସିବେ କି ଇଏ ମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ସେଇ କାର୍ଯ୍ୟରେ ମାତିଲେ। ବଜେଟ୍, ଅତିରିକ୍ତ ବଜେଟରେ ଲୋକଙ୍କ ପାଇଁ ସୁବିଧାର କଥା କୁହାଯାଏ ନାହିଁ। ତଥାପି ଏଥିରେ ଗୋଟେ ନୂଆ ସ୍କିମ୍ କରିଛନ୍ତି। ସେ ସ୍କିମ୍ଟା ହେଉଛି ଆମର ଶକ୍ତିଶ୍ରୀ ବୋଲିକରି ମହିଳାମାନଙ୍କ କ୍ଷେତ୍ରରେ କରିଛନ୍ତି। କିନ୍ତୁ ମୂଳ ବଜେଟରେ ଲକ୍ଷ୍ୟ ରଖାଯାଏ କ'ଣ କ'ଣ କରାଯାଉଛି, କ'ଣ ଲୋକଙ୍କ ଉପକାରରେ ଆସିବ। ସପ୍ଲିମେଣ୍ଟାରୀ ବଜେଟଟା ହେଉଛି କେଉଁଥିରେ ଖର୍ଚ୍ଚ ଅଧିକ ଟିକେ ଦରକାର ପଡ଼ିଲା କିମ୍ବା କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ଆସିଲା, ସେ ସ୍କିମ୍ରେ ଯଦି କେନ୍ଦ୍ର ସରକାରଙ୍କ ସ୍କିମ୍ରେ ଯଦି ମ୍ୟାଚିଂ ଗ୍ରାଣ୍ଟ ଦେବାର ଥାଉ ରାଜ୍ୟ ସରକାରଙ୍କୁ, ତାହେଲେ ସେ ବଜେଟ୍ ସେଠି ତିଆରି କରାଯାଏ। ସେମିତି କିଛି ବ୍ୟବସ୍ଥା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମୂଳ ବଜେଟରେ ଯେଉଁ ଅର୍ଥ ବ୍ୟୟର ବରାଦ ଥିଲା ତାହା ଖର୍ଚ୍ଚ ହେଇନାହିଁ। ଅନେକ ବିଭାଗରେ 60 ଭାଗର 65 ଭାଗ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, 35-40 ଭାଗ ଏପର୍ଯ୍ୟନ୍ତ ବାକି ଅଛି, ଯାହାକି ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ତରବରରେ ଖର୍ଚ୍ଚ କରିବେ। କେତେକ ବିଭାଗରେ 38% ଖର୍ଚ୍ଚ ହେଇନାହିଁ। ଦୁଇଟା କଥା, ଗୋଟେ ହେଉଛି ଏ ସବୁଠାରୁ ବଡ଼ କଥା ଦେଖାଯାଇଛି ଏ ବଜେଟରେ, ମାନେ ଯେଉଁ ବଜେଟଟି ହେଇଥିଲା ଗତ ମାର୍ଚ୍ଚ ମାସରେ, ସେ ବଜେଟରେ ଯେଉଁ ବ୍ୟୟବରାଦ ଆଡ଼ମିନିଷ୍ଟ୍ରେଟିଭ ଖର୍ଚ୍ଚ, ଅର୍ଥାତ୍ ଚାକିରି କ୍ଷେତ୍ରରେ ଚାକିରି ବାକିରି, ଦରମା ଏସବୁ ଦେବା ପାଇଁକି ହେବା କଥା, ସେଥିରେ ତା କରା ମାନେ ସେ ଖର୍ଚ୍ଚ ପାଖାପାଖି 30 ଭାଗରୁ 35 ଭାଗ ଖର୍ଚ୍ଚ ହେଇପାରିନାହିଁ। ଇଏ ତ ଅଦ୍ଭୁତ କଥା। କାରଣ ଗୋଟେ ସରକାର ଯଦି ବଜେଟ୍ ତିଆରି କରିବା ଗୋଟେ ବଡ଼ କଥା ନୁହେଁ, ବଜେଟରେ କେତେ ପଇସା, ଗୁଡ଼ାଏ ଟଙ୍କା ଯୋଗାଡ଼ ହେଲା, କିନ୍ତୁ ବଜେଟର ପରିଚାଳନା ହେଉଛି ସବୁଠାରୁ ବଡ଼ କଥା। ବଜେଟ୍ ପରିଚାଳନାରେ ସରକାରଙ୍କର ସମୟ କାହିଁ? ସରକାର ତ କେବଳ ଉତ୍ସବରେ ମାତିଲେ। ଆଜି ସେ ତିରଙ୍ଗା ଉତ୍ସବ, କାଲି ସେ ଯାତ୍ରା, ଏକତା ଯାତ୍ରା ଉତ୍ସବ, ପରଦିନ ସେ ସୁଭଦ୍ରା ଉତ୍ସବ ଏବଂ କେଉଁଦିନ କେଉଁଦିନ କେନ୍ଦ୍ର ମନ୍ତ୍ରୀ ଆସିବେ, କେଉଁଦିନ ଆସିବେ ଗୃହମନ୍ତ୍ରୀ ଆସିବେ କି ଇଏ ମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ସେଇ କାର୍ଯ୍ୟରେ ମାତିଲେ। ତାଙ୍କର ସମୟ କାହିଁ ବଜେଟକୁ ପରିଚାଳନା କରିବାରେ? ବଜେଟ୍ ଖର୍ଚ୍ଚ ଗାଁ ଗହଳ ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି। କେଉଁ ଗାଁରେ କିଛି କାମ ନାହିଁ, କିଛି କାମ ନାହିଁ। ଯଦି ଏଇ 2-3 ମାସ ଭିତରେ କ'ଣ ସବୁ କାମ ହେବ ଦେଖିବାର ଅଛି। ଆଉ ଯେଉଁ ରହିଲା ଜାନୁଆରୀ, ଫେବୃଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସ ଭିତରେ ଖର୍ଚ୍ଚ କରିବେ। କ'ଣ କରୁଛନ୍ତି, କ'ଣ ବରାଦ କରୁଛନ୍ତି ଦେଖିବାର ଅଛି। ଏଥିରେ ଗୋଟିଏ ଆଉ ଗୋଟିଏ ଏ ବଜେଟରେ ସୂଚନା ମିଳିଲା ଯେ ଏଥିରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ମଧ୍ୟ କିଛି ବ୍ୟବହାର କରାଯାଇଛି। ସେଥିରୁ ଜଣାପଡ଼ୁଛି ଖୁବ୍ ଶୀଘ୍ର ସେମାନେ ପଞ୍ଚାୟତ ନିର୍ବାଚନ କରିବାକୁ ଯିବେ।
ପୂର୍ତ୍ତ ବିଭାଗ ପାଇଁ 900 କୋଟି ଟଙ୍କା ଦିଆଯାଇଛି, ପୂର୍ତ୍ତ ବିଭାଗ ପାଇଁ।
ପୂର୍ତ୍ତ ବିଭାଗ ତ ସବୁବେଳେ ଚାଲିଛି ଖର୍ଚ୍ଚ। ସେ ତ ଏକମାତ୍ର ଖର୍ଚ୍ଚ ଯେଉଁଥିରେ କୋଠାବାଡ଼ି ତିଆରି କଲେ ହାତ ହାତ ଚିକଣ ହେବ, ସେଇ କଥାଟା ଲାଗିଛି। ସେ ତ ସବୁବେଳେ ଚାଲିଛି, ଚାଲିବ, ବହୁତ ବଡ଼ ଜୋରରେ ଚାଲିଛି, ସେ କାମ ଚାଲିଛି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।